ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ସନ୍ଧ୍ୟା ହେଲା। ବାବା ବତି ଲଗାଇବା ସକାଶେ ପ୍ରସ୍ତୁତି ହେଲେ। ଉକ୍ତ ବ୍ୟକ୍ତିଙ୍କ ଦାଣ୍ଡରେ ବତି ଲଗାଇଲେ। ଭକ୍ତ ଓ ଶିଷ୍ୟମାନେ ଭଜନ କଲେ। ପ୍ରଭୁଙ୍କ ଦୟାରୁ ଭଜନ ଏତେ ଭଲ ହେଲା ଯେ ଗ୍ରାମର ପ୍ରାୟ ସମସ୍ତ ବ୍ୟକ୍ତି ସେଠାରେ ଉପସ୍ଥିତ ହେଲେ। ଯେଉଁ ପିଲା ବଡ଼ ମେଡ଼ିକାଲରେ ଚିକିତ୍ସିତ ହେଉଛି, ସେହି ପିଲାଟିକୁ ଗ୍ରାମ ସାରା ସମସ୍ତେ ଭଲ ପାଆନ୍ତି। ଏଣୁ ସମସ୍ତେ ସକାଳର ଅମଣିଆ କରିବା ସକାଶେ ନଡ଼ିଆ, ଗୁଡ଼, ଚୂଡ଼ା ଆଣି ଜମା କରିଦେଲେ। ଭଜନ ସରିଲା, 8 ଭଜନ ବାକି ଥାଏ। ବାବା କହିଲେ, ସମସ୍ତେ ବସ, ମୁଁ ଆଜି କେତେ ଗୋଟି କଥା କହିବି, ତାହା ମଧ୍ୟରେ ବହୁ ଜାଣିବାର କଥା ଅଛି, ସମସ୍ତେ ମନ ଦେଇ ଶୁଣ। ଗୋଟିଏ ରାଜ୍ୟରେ ଜଣେ ଧର୍ମପରାୟଣା ରାଜା ଥିଲେ। ତାଙ୍କ ନାମ ଥିଲା ସ୍ୱାଧୀନ ଦକ୍ଷିଣ କବାଟ। ପ୍ରଜାମାନଙ୍କୁ ପୁତ୍ର ପରି ପାଳୁଥିଲେ। ସେ ରାଜ୍ୟର ମନ୍ତ୍ରୀଙ୍କର ବାର୍ଦ୍ଧକ୍ୟ ହୋଇଯିବାରୁ ଆଉ ଦାୟିତ୍ୱ ତୁଲାଇ ପାରିଲେ ନାହିଁ। ଏଣୁ ନୂତନ ମନ୍ତ୍ରୀ କିଏ ହେବ ତାହା ଭାଳିଣୀ ପଡ଼ିଲା। ବହୁ ବ୍ୟକ୍ତି ମନ୍ତ୍ରୀ ପଦ ସକାଶେ ଦାବି କଲେ, କିନ୍ତୁ ମନ୍ତ୍ରୀ ଯିଏ ହେବ ସେ ଚତୁର ଥିବା ଦରକାର। ମନ୍ତ୍ରୀଙ୍କ ପରାମର୍ଶରେ ରାଜା ରାଜ୍ୟକୁ ଶାସନ କରନ୍ତି। ବହୁ ଲୋକ ଦାବି ଜଣାଇଥିବାରୁ ଜଣଙ୍କୁ ମନ୍ତ୍ରୀପଦ ଦେଇଦେଲେ ରାଜ୍ୟରେ ବିଦ୍ରୋହ ହେବ। ଏଣୁ ମହାରାଜ ଏକ ବିଚାର ସଭାର ଆୟୋଜନ କରାଇଲେ। ସଭାରେ ରାଜ୍ୟର ପଣ୍ଡିତମାନଙ୍କୁ ନିମନ୍ତ୍ରଣ କରାଗଲା। ଦିନ ଧାର୍ଯ୍ୟ କରାଗଲା, ଆସନ୍ତାକାଲି ସଭା ବସିବ। ପଣ୍ଡିତଙ୍କ ବ୍ୟତୀତ ରାଜ୍ୟର ସମସ୍ତ ବ୍ୟକ୍ତିମାନଙ୍କୁ ନିମନ୍ତ୍ରଣ କରାଯାଇଥାଏ। ଗୋଟିଏ ଭୋଜି ଭାତର ଆୟୋଜନ କରାଗଲା। ରାଜ୍ୟ ସାରା ପ୍ରତ୍ୟେକ ପରିବାରରୁ ପୁରୁଷମାନେ ସଭାରେ ଯୋଗଦେଲେ। ସକାଳ ଠାରୁ ଖିଆପିଆ ଚାଲିଲା। ମହାରାଜ କିନ୍ତୁ ଚିନ୍ତାରେ ଥାଆନ୍ତି, କିପରି ପରୀକ୍ଷା କରାଯିବ। ଏହା ଭାବି ନିଜ ନବର ମଧ୍ୟରେ ଚାରିଆଡ଼େ ବୁଲୁଥିଲେ। ହଠାତ୍ ଗୋଟିଏ ସ୍ଥାନରେ ଅଟକିଗଲେ। ସେ ଯାହା ଦେଖିଲେ ତାହା ଚକିତ ହୋଇଗଲେ। ମହାରାଜ ଭାବିଲେ, ଏହା ହିଁ ପରୀକ୍ଷାର ଗୋଟାଏ ବଡ଼ ଉପାୟ। ମହାରାଜ ଫେରି ଆସିଲେ। ସଭା ବସିଲା। ନିଜ ଆସନରେ ସମସ୍ତେ ବସିଲେ। ମହାରାଜ କହିଲେ, ଆମ ରାଜ୍ୟର ମହାମନ୍ତ୍ରୀ ବୃଦ୍ଧାବସ୍ଥା ହୋଇଯିବାରୁ କାର୍ଯ୍ୟଭାର ସମ୍ଭାଳି ପାରୁନାହାନ୍ତି। ଏଣୁ ମହାମନ୍ତ୍ରୀ ଅବସର ନେଇ ବିଶ୍ରାମ ନେବେ। ମହାମନ୍ତ୍ରୀ ଜଣେ ଅତି ଚତୁର ବ୍ୟକ୍ତି ଥିଲେ। ତାଙ୍କ ବୁଦ୍ଧି ବଳରେ ଆମ୍ଭ ପିତାଙ୍କ ଅମଳରୁ ଏ ପର୍ଯ୍ୟନ୍ତ ବହୁ ବଡ଼ ବଡ଼ ସମସ୍ୟା ବୁଦ୍ଧି ବଳରେ ଚୁଟୁକିରେ ସମାଧାନ କରିଦେଉଥିଲେ। ଏଣୁ ରାଜ୍ୟ ପାଇଁ ସେଇଭଳି ଜଣେ ଚତୁର ବ୍ୟକ୍ତି ଦରକାର, ନଚେତ ରାଜ୍ୟ ପରାଧୀନ ହୋଇଯିବ। ଏଥର ପଣ୍ଡିତମାନେ ବିଚାର କରନ୍ତୁ, ଯେଉଁମାନେ ଆଶାୟୀ ସେମାନଙ୍କର ଚତୁରତା ଓ ବୁଦ୍ଧି ପରୀକ୍ଷା କରାଯାଉ। ଏହାପରେ ପଣ୍ଡିତମାନେ ଯାହା ପ୍ରଶ୍ନ ପଚାରିଲେ ସଙ୍ଗେ ସଙ୍ଗେ ଆଶାୟୀ ପ୍ରାର୍ଥୀମାନେ ତାହାର ଉତ୍ତର ଦେଇ ଦେଉଥାନ୍ତି। ସମସ୍ତ ଉତ୍ତର ସମସ୍ତ ପ୍ରାର୍ଥୀ ଦେଇପାରୁଥିବାରୁ ପଣ୍ଡିତମାନେ ହତାଶ ହୋଇଗଲେଣି। ମୁଣ୍ଡରେ କିଛି ବୁଦ୍ଧି ଦିଶୁନଥାଏ। ଅନେକ ସମୟ ନୀରବ ରହିବା ପରେ ମହାରାଜ ଆଦେଶ ଦେଲେ, ଭୋଜନ ସମୟ ହୋଇଗଲାଣି, ଆପଣମାନେ ଭୋଜନ କରି ଆସନ୍ତୁ। ପଣ୍ଡିତମାନେ ମନ ଦୁଃଖରେ ଥିଲେ ଓ ତାଙ୍କ ଭିତରେ କଥାବାର୍ତ୍ତା ହେଉଥାନ୍ତି, ଆମେ ବଡ଼ ଜ୍ଞାନୀ ବୋଲି ଭାବୁଛନ୍ତି, କିନ୍ତୁ ଆମର ଗୋଟିଏ ବି ପ୍ରଶ୍ନ ବାକି ନ ରଖି ସଠିକ ସଠିକ ଉତ୍ତର ଦେଇ ଦେଉଛନ୍ତି, କିପରି ଆମର ସମ୍ମାନ ରହିବ? ଭୋଜନ ପରେ ସମସ୍ତେ ସଭାରେ ବସିବାକୁ ଆସିଲେ। ସମସ୍ତଙ୍କ ଆସିବା ପୂର୍ବରୁ ମହାରାଜ ଆସିସାରିଥାନ୍ତି। କିଛି ସମୟ ଗଲା। ମହାରାଜ ପଣ୍ଡିତମାନଙ୍କୁ ପଚାରିଲେ, ଆପଣମାନେ କ'ଣ ନିଷ୍ପତ୍ତି ନେଲେ କୁହନ୍ତୁ? ପଣ୍ଡିତମାନେ ତଳକୁ ମୁହଁ କରି ବସିଲେ, କିଛି ଉତ୍ତର ଦିଆଗଲା ନାହିଁ। ମହାରାଜ ସ୍ୱାଧୀନ ଦକ୍ଷିଣ କବାଟ ତାଙ୍କ ରକ୍ଷୀକୁ ଆଦେଶ ଦେଲେ, ଯାଅ ଘୋଡ଼ାଶାଳରୁ ସେଇ ଦୁଇ ଗୋଟି ଘୋଡ଼ିକୁ ଆଣିବ। ଘୋଡ଼ି ଦୁଇ ଗୋଟିକୁ ଅଣାଗଲା। ସମସ୍ତେ ଆଶ୍ଚର୍ଯ୍ୟ, ଏଠାରେ ମାଇ ବା ଘୋଡ଼ିକୁ କାହିଁକି ଅଣାଗଲା? ରଜା ଯାଇ ଘୋଡ଼ାକୁ ଅତି ଯତ୍ନରେ, ରଜା ଘର ଘୋଡ଼ାକୁ ଅତି ଯତ୍ନରେ ପାଳିଥାନ୍ତି। ଦୁଇ ଗୋଟି ଘୋଡ଼ି ସମାନ ସ୍ୱାସ୍ଥ୍ୟ ଥାଏ, ଦୁଇ ଗୋଟି ଦେଖିବାକୁ ଗୋଟିଏ ରଙ୍ଗ, ଯେଉଁଠି ଚିହ୍ନ ଅଛି ଦୁଇ ଜଣଙ୍କର ଚିହ୍ନ ଅଛି, ଦୁଇ ଜଣଙ୍କର ଠାଣି ମଧ୍ୟ ସମାନ। ସଭା ମଧ୍ୟସ୍ଥଳରେ ବାନ୍ଧି ଦିଆଗଲା। ମହାରାଜ କହିଲେ, ଆମର ଏହି ଘୋଡ଼ି ଦୁଇଟିକୁ କିଏ ମା ଆଉ କିଏ ଝିଅ, ଏମାନଙ୍କ ମଧ୍ୟରୁ କିଏ ମା ଓ ଝିଅ ବାଛି ଦିଅନ୍ତୁ। ସମସ୍ତେ ଅବାକ ହୋଇଗଲେ, ଇଏ ପୁଣି କେଉଁ ପରୀକ୍ଷା? ପ୍ରତି ପ୍ରତିଯୋଗୀମାନଙ୍କୁ ଜଣ ଜଣ କରି ଛଡ଼ାଗଲା, ତନ୍ନ ତନ୍ନ କରି ପରୀକ୍ଷା କରାଗଲା, କେହି କିଛି ଜାଣିପାରିଲେ ନାହିଁ। ପ୍ରତିଯୋଗୀମାନେ ଫେଲ୍ ମାରିଲେ, ନିଜ ନିଜ ଆସନରେ ବସିଲେ। କିଛି ସମୟ ସଭା ପୁରା ନୀରବ ରହିଲା। ଏପରିକି କେହି ଜୋହରରେ ନିଶ୍ୱାସ ପ୍ରଶ୍ୱାସ ମଧ୍ୟ ନେଉନଥାନ୍ତି। ମହାରାଜ ସ୍ୱାଧୀନ ଦକ୍ଷିଣ କବାଟ ପଣ୍ଡିତମାନଙ୍କୁ ଆଦେଶ ଦେଲେ, ଆପଣମାନେ ମୋତେ ଚିହ୍ନାଇ ଦିଅନ୍ତୁ, ଯିଏ ଚିହ୍ନାଇ ଦେବ ସିଏ ଆମ ରାଜ୍ୟର ପାଟ ମହାମନ୍ତ୍ରୀ ହେବେ। ମନରେ ମନ୍ତ୍ରୀ ଆଶା ରଖି ଜଣ ଜଣ କରି ସମସ୍ତେ ପରୀକ୍ଷା କଲେ, କେହି ସନ୍ତୋଷଜନକ ଉତ୍ତର ଦେଇପାରିଲେ ନାହିଁ। ସମସ୍ତେ ନିଜ ନିଜ ଆସନରେ ମୁଣ୍ଡ ତଳକୁ ପୋତି ବସିଲେ। ମହାରାଜ ବହୁତ ତିରସ୍କାର କଲେ ଓ କହିଲେ, ରାଜକୋଷରୁ ବହୁ ଅର୍ଥ ବ୍ୟୟ କରି ଆପଣମାନଙ୍କୁ ପଣ୍ଡିତ ଉପାଧି ଦେଇ ରଖାଯାଇଛି, ରାଜକୀୟ ଆଡ଼ମ୍ବର ରହିଛି, ଆଜିଠାରୁ ଆପଣମାନଙ୍କୁ ପଣ୍ଡିତ ପଦରୁ ଅବ୍ୟାହତି ଦିଆଗଲା। ମହାରାଜ ନିଜ ଆସନରୁ ଉଠି ଠିଆ ହେଲେ ଓ ଆଦେଶ ଦେଲେ, ଏ ସଭାରେ ଯେତେ ବ୍ୟକ୍ତି ଅଛନ୍ତି, ଆ ବ୍ରାହ୍ମଣ ଚଣ୍ଡାଳ ଯିଏ ମୋତେ ଚିହ୍ନାଇ ଦେବ ସିଏ ଏ ରାଜ୍ୟର ମହାମନ୍ତ୍ରୀ ହେବେ। ଆପଣମାନେ ଆସି ଜଣ ଜଣ କରି ପରୀକ୍ଷା କରନ୍ତୁ। ସଭାରେ କିନ୍ତୁ ସମସ୍ତେ ନୀରବ ରହିଲେ। ମହାରାଜ କହିଲେ, କେହି ଭୟ କରନ୍ତୁ ନାହିଁ, ଚିହ୍ନାଇ ନ ପାରିଲେ କାହାକୁ ଦଣ୍ଡ ଦିଆଯିବ ନାହିଁ। ତଥାପି ସଭାର ସମସ୍ତ ବ୍ୟକ୍ତି ନୀରବ। କିଛି ସମୟ ପରେ ଜଣେ ଯୁବକ ଉଠି ଛିଡ଼ା ହେଲେ। ଦେଖିବାକୁ କନ୍ଦର୍ପ ଚେହେରା, ଜଣେ ସାଧୁ ପରି ଦେଖାଯାଉଥାନ୍ତି। ହାତ ଉପରକୁ ଉଠାଇ ପରମବ୍ରହ୍ମ ପରମେଶ୍ୱର ଉଦ୍ଦେଶ୍ୟରେ ପ୍ରଣାମ ଜଣାଇ କହିଲେ, ମୋତେ ଆଦେଶ ଦେଲେ ମୁଁ ଚିହ୍ନାଇ ପାରିବି, କିନ୍ତୁ ମୋର ଗୋଟିଏ ଅନୁରୋଧ, ମୁଁ ଯାହା କହିବି ଆପଣ ମାନିବେ। ମହାରାଜ ଯୁବକକୁ ଦେଖି ଅତ୍ୟନ୍ତ ଖୁସି ହୋଇଗଲେ ଓ କହିଲେ, ମୁଁ ତୁମକୁ ଅଭୟ ପ୍ରଦାନ କଲି, ତମେ ଏବେ ପରୀକ୍ଷା କର। ଯୁବକ କହିଲେ, ଦୁଇ ଜଣ ଘୋଡ଼ା ସବାର ଦିଅନ୍ତୁ। ମହାରାଜ ସାଙ୍ଗେ ସାଙ୍ଗେ ଦୁଇ ଜଣ ଭଲ ଶିକ୍ଷିତ ଘୋଡ଼ା ସବାର ଦିଆଗଲା, ଯିଏକି ଭଲ ଭାବରେ ଘୋଡ଼ାକୁ ଚଲାଇ ପାରିବେ। ଯୁବକ କହିଲେ, ଏ ଦୁଇ ଘୋଡ଼ାକୁ ଖୁବ୍ ଜୋରରେ ଦୌଡ଼ାଇ ଜଣେ ପୂର୍ବକୁ ଓ ଜଣେ ପଶ୍ଚିମକୁ ଯାଆନ୍ତୁ। ଯିଏ ଆସି ପ୍ରଥମେ ଏ ସ୍ଥାନରେ ପହଞ୍ଚି ପାରିବ ତାକୁ ମହାରାଜ 1000 ସ୍ୱର୍ଣ୍ଣ ମୁଦ୍ରା ଦେବେ। ଯିଏ ବିଳମ୍ବରେ ପହଞ୍ଚିବେ ତାଙ୍କୁ ଜୋରିମାନା ଦେବାକୁ ପଡ଼ିବ। ଏହା ଶୁଣି ପଣ୍ଡିତମାନେ ଠୋ ଠୋ ହୋଇ ହସିବାରେ ଲାଗିଲେ ଓ ଉଚ୍ଚ ସ୍ୱର କହିଲେ, ଏ ଯୁବକ ପାଗଳ ହୋଇଯାଇଛି, ଏ ନିଶ୍ଚୟ ଦଣ୍ଡ ପାଇବା ଯୋଗ୍ୟ। ଯୁବକ କିନ୍ତୁ ନିର୍ଭୀକ ଠାଣିରେ ଛିଡ଼ା ହୋଇଥାଏ। ସେ ପଣ୍ଡିତଙ୍କ ଉଦ୍ଦେଶ୍ୟରେ ପଦିଏ ମାତ୍ର କହିଲେ, ସତ୍ୟ ମୋର ସଦଗୁରୁ, ଦୁବକୁ କରିପାରନ୍ତି ଦୂରୁ, ସିଦ୍ଧ ବଚନ ଆଜ୍ଞାରୁ କାହାକୁ ମୋ ନାହିଁ ଭୟ। ମହାରାଜ କହିଲେ, ଯାଅ ଘୋଡ଼ାକୁ ନେଇଯାଅ। ତତ୍କ୍ଷଣାତ ଘୋଡ଼ାକୁ ପବନ ବେଗରେ ଉଡ଼ାଇ ଦେଲେ।
ପ୍ରାୟ 2 ଘଣ୍ଟା ପରେ ଫେରି ଆସିଲେ। ଯୁବକ କହିଲେ, ଗୋଟିଏ ସ୍ଥାନରେ ବାନ୍ଧି ଦିଅ ଓ ଖାଇବାକୁ ଦିଅ। ତାହା ହିଁ ହେଲା। ଘୋଡ଼ା ବହୁ ଥକି ଯାଇଥିବାରୁ ଗୋଟିଏ ଘୋଡ଼ା ନ ଖାଇ ଶୋଇଗଲା ଓ ଅନ୍ୟ ଘୋଡ଼ାଟି ତାହାକୁ ଚାଟିଲା। ଯୁବକ ହାତ ଯୋଡ଼ି କହିଲେ, ଗୁରୁଦେବ, ଯୁବକ ହାତ ଯୋଡ଼ି କହିଲେ, ଗୁରୁଦେବଙ୍କ ନିର୍ଦ୍ଦେଶ ହେଉଛି ଯେଉଁ ଘୋଡ଼ା ଶୋଇଛି ତାହା ଝିଅ ଓ ଯେଉଁ ଘୋଡ଼ା ଚାଟୁଛି ସେ ମା। ମହାରାଜ ଗର୍ଜନ କରି କହିଲେ, ଏହାର ପ୍ରମାଣ ଦିଅ, ନଚେତ ତମେ ଦଣ୍ଡ ପାଇବ। ଯୁବକ ଜଣକ ନିର୍ଭୀକ ହିସାବରେ କହିଲେ, ମହାରାଜ, ଆମ୍ଭେ ରାଜାର ପରଜା ନୋହୁଁ କିମ୍ବା ସାହୁର ଖାତକ ନୋହୁଁ। ଏକମାତ୍ର ଗୁରୁଦେବ ଆମର ନିର୍ଦ୍ଦେଶକ, ସିଏ ଯୁଆଡ଼େ ନେବେ ଆମ୍ଭେ। ତେବେ କହୁଛି ଶୁଣନ୍ତୁ, ଗୁରୁଙ୍କର ଯାହା ନିର୍ଦ୍ଦେଶ ହେଲା, ଏ ଧରାପୃଷ୍ଠରେ ଯେତେ ଜୀବ ଅଛନ୍ତି ତହିଁ ମଧ୍ୟରୁ ସବୁ କଷ୍ଟକୁ ସହିବା ଶକ୍ତି ମାତ୍ର ଜଣକର ହେଉଛି, ସେ ହେଉଛି ମା। ମା କେବେ ପିଲାର କଷ୍ଟକୁ ହଜମ କରିପାରିବ ନାହିଁ। ପିଲା ପାଇଁ ମା ଜୀବନ ଦେବାକୁ ପ୍ରସ୍ତୁତ। ଏଠାରେ ମା ଘୋଡ଼ାର ବୟସ ଅଧିକ, ଶକ୍ତି ମଧ୍ୟ କମିଗଲାଣି, ତଥାପି ସମାନ ସମୟରେ ଆସି ପହଞ୍ଚିଛି, ତାକୁ ଅଧିକ କଷ୍ଟ ନିଶ୍ଚୟ ହେଉଥିବ। ତଥାପି ତାର ଆଖି ସାମ୍ନାରେ ତାର ପିଲାର କଷ୍ଟ ସହି ନପାରି ତାକୁ ସ୍ନେହରେ ଚାଟୁଛି, କିନ୍ତୁ ପିଲା ଶୋଇ ରହିଲା। ମହାରାଜ କହିଲେ, ଧନ୍ୟ ଧନ୍ୟ ତମର ବୁଦ୍ଧିର ଖେଳ। ପ୍ରକୃତ ମା ଓ ଝିଅକୁ ଚିହ୍ନାଇ ପାରିଥିବାରୁ ଆପଣ ହିଁ ଆମ ରାଜ୍ୟର ମହାମନ୍ତ୍ରୀ ହେବାର ଯୋଗ୍ୟତା ହାସଲ କରିପାରିଛନ୍ତି। ମହାରାଜ ଯୁବକ ମୁଣ୍ଡରେ ମନ୍ତ୍ରୀଙ୍କର ଶାଢ଼ୀ ବାନ୍ଧିଦେଲେ। ଯୁବକ କହିଲେ, ମହାରାଜ, ମୋର ଗୋଟିଏ ଗୁହାରି, ମୋ କଥା ମୁତାବକ 1000 ସ୍ୱର୍ଣ୍ଣ ମୁଦ୍ରା ଏମାନଙ୍କୁ ଦିଆଯାଉ। ମୋହର ଲୋଭ ନଥିଲେ ଏତେ ଶୀଘ୍ର ଫେରି ନଥାନ୍ତେ କିମ୍ବା ଏ ପରୀକ୍ଷା ହୋଇପାରିନଥାନ୍ତା। ଏହାପରେ ସଭା ଭଙ୍ଗ ହେଲା। ପଣ୍ଡିତମାନେ ରାଜ୍ୟ ଛାଡ଼ି ଅନ୍ୟ ରାଜ୍ୟକୁ ଯିବାକୁ ବାହାରିଲେ। ନୂତନ ମନ୍ତ୍ରୀ ମହାରାଜାଙ୍କୁ କହି ତାଙ୍କୁ ରାଜ୍ୟରେ ସାଧାରଣ ପ୍ରଜା ହିସାବରେ ରହିବାକୁ ଦିଆ କରାଇଲେ, କାରଣ ଅନ୍ୟ ରାଜାକୁ ଗଲେ ଏ ପଣ୍ଡିତମାନେ ଏ ରାଜ୍ୟର ବିରୁଦ୍ଧାଚରଣ କରିବେ। ବାବା କହିଲେ, ଶୁଣିଲ ତ ମାର ମମତା କେତେ ବଡ଼? ଏମାନେ ବୁଢ଼ାବୁଢ଼ୀ ହେଲେଣି, ତଥାପି ନିଜ ଦୁଃଖ କଷ୍ଟ ଭୁଲି ନାତି ପାଇଁ କେତେ ବ୍ୟାକୁଳ। ତମେମାନେ କେବେ ହେଲେ ମାର ନିନ୍ଦା କରିବ ନାହିଁ। ମାର ନିନ୍ଦା କଲେ ନର୍କଗାମୀ ହେବ। ଆସ ଏବେ ଆଠ ଭଜନ କରିବା, ଯାହାକି ମହିମା ଧର୍ମର ମହାମନ୍ତ୍ର। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ ଶରଣ ଶରଣ।